ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ବୋଲଗଡ଼ ପଞ୍ଚାୟତ ସମିତି ଆନୁକୂଲ୍ୟରେ ଓ ବୋଲଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ମଲ୍ଲିକଙ୍କର ଆବାହକତ୍ୱରେ ବଡ଼କୁଭାରୀ ପଞ୍ଚାୟତ ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ ପରିସରରେ ଶୁକ୍ରବାର ଦିନ ବ୍ଲକ ସ୍ତରୀୟ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ବ୍ଲକ ସ୍ତରୀୟ ଯୋଗ ଦିବସରେ ବୋଲଗଡ଼ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରତିକାନ୍ତ ମିଶ୍ର, ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି ତଥା ବଡ଼କୁଭାରୀ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ତହସିଲଦାର ନିବେଦିତା ପରିଡ଼ା ପ୍ରମୁଖ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ଫୁଲ, ଚନ୍ଦନ ଓ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ବୋଲଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଆଜି ଆନ୍ତର୍ଜାତିକ ଯୋଗ ଦିବସ ପରିପ୍ରେକ୍ଷୀରେ ବୋଲଗଡ଼ ବ୍ଲକ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। କିପରି ଏହି ଦିବସରେ ଅଧିକ ଲୋକ ପାର୍ଟିସିପେଟ୍ କରିପାରିବେ, ସେଥିପାଇଁ ବ୍ଲକ ପ୍ରଶାସନ ସମସ୍ତ ସବୁ ବନ୍ଦୋବସ୍ତ କରିଛି ଏବଂ ଏହାକୁ ସୁଚାରୁ ରୂପେ ମଧ୍ୟ ପରିଚାଳନା କରାଯିବ।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଯୋଗ ଦିବସରେ ବୋଲଗଡ଼ ବ୍ଲକର ବୋଲଗଡ଼ ବ୍ଲକ ଆନୁକୂଲ୍ୟରେ ବଡ଼କୁମାରୀ ଗ୍ରାମ ପଞ୍ଚାୟତରେ ଯୋଗ ଦିବସ ଅନୁଷ୍ଠିତ ହୋଇଛି ଏବଂ ଏହି ଯୋଗ କରିବା ଦ୍ୱାରା ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ମାନବର ନିଶ୍ଚିତ ଭାବରେ ଶରୀରରୁ ରୋଗ ଦୂର ହୁଏ, ନିରୋଗୀ ହୁଏ। ତେଣୁ ଏଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏହି ଯୋଗ ଦିବସକୁ ସାରା ଭାରତବର୍ଷରେ ପାଳନ କରୁଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ବୋଲଗଡ଼ ବ୍ଲକ ତରଫରୁ ତାଙ୍କୁ ବି ଧନ୍ୟବାଦ ଦିଆହେଉଛି, ଯାହା ହେଉ ଏ ଯୋଗ ଦିବସଟିକି ସାରା ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଉଥିବାରୁ।
ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ୍ 2021 ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜନ କରାଯାଇଛି। ଏଥିରେ ଆମର 200 ପାର୍ଟିସିପେଟ୍ ଯୋଗ ଦେବେ। ଏଥିରେ ଆମର chairman, MLA, honourable MLA, chairman ଏବଂ ଜିଲ୍ଲା ପରିଷଦ ସଭ୍ୟ ଏବଂ ଅନ୍ୟାନ୍ୟ ପଞ୍ଚାୟତ ସମିତିର ପ୍ରତିନିଧିମାନେ ଯୋଗ ଦେବେ।
ଆନ୍ତର୍ଜାତିକ ଜୁନ୍ 21କୁ ଯୋଗ ଦିବସ ଭାବରେ ପାଳନ କରିବା ପାଇଁ ବୋଲଗଡ଼ ପଞ୍ଚାୟତ ସମିତି ତରଫରୁ ବଡ଼କୁମାରୀ କଲ୍ୟାଣ ମଣ୍ଡପ ଠାରେ ଆମର ପ୍ରସ୍ତୁତି ହୋଇଅଛି। ଏଥିରେ ଅନନ୍ୟ ଆମେ ଆଶା କରୁଛୁ, ବୋଲଗଡ଼ ପଞ୍ଚାୟତ ସମିତିର 19 ଗୋଟି ଗ୍ରାମ ପଞ୍ଚାୟତରୁ ବିଭିନ୍ନ ଭାଗରୁ ଲୋକ ଆସି ପହଞ୍ଚୁଛନ୍ତି। ଯୋଗ ଆରମ୍ଭ ହେବାକୁ ଯାଉଛି। ତେଣୁ ଆଶା ରଖୁଛୁ ଯେ ସମସ୍ତେ ଯୋଗରେ ଯୋଗ ଦିଅନ୍ତୁ ଏବଂ ଦେହ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖନ୍ତୁ। ଏହା ହେଉଛି ଯୋଗର ମୂଳ ମନ୍ତ୍ର।
ତ ଅତ୍ୟନ୍ତ ଖୁସି। ଆମେ ସାରା ଭାରତବର୍ଷରେ ଯୋଗ ଦିବସକୁ ପାଳନ କରୁଛେ, ଉତ୍ସାହର ସହିତ ପାଳନ କରୁଛେ। ଆଜି ବୋଲଗଡ଼ ବ୍ଲକର ବଡ଼କୁମାରୀଠାରେ।